ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅନପାସିଭ୍। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତ ଫାଉଣ୍ଡର ଚିନ୍ତିତ ଅଛନ୍ତି ଯେ ରେଫରାଲ୍ ଲିଙ୍କକୁ ନେଇକି ଆଉ ଓ କନେକ୍ଟ 321 ଆଉ ପ୍ୟାକେଜ୍କୁ ନେଇକି, ପ୍ୟାକେଜ୍ କିଭଳି ଭାବରେ ବାଇ କରିବେ ତାକୁ ନେଇକି ସମସ୍ତେ ଫାଉଣ୍ଡର ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଆଉ ବହୁତ ଫାଉଣ୍ଡର ଆମର ଯେଉଁ ଓ କନେକ୍ଟ 321, 321 ଯେଉଁ ୱାର୍ଡ଼ ସାର୍ ମଧ୍ୟ ଏକ୍ସପ୍ଲେନ୍ କରିଥିଲେ। ଆଉ 321ର ମାନେ ବହୁତ ଗୁଡ଼ାଏ ଫାଉଣ୍ଡର ବୁଝିପାରୁନାହାନ୍ତି। 321 କ'ଣ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଆରମ୍ଭ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଭିଡ଼ିଓ କମେଣ୍ଟ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, 321, 321 ମାନେ ଆମର ଓ କନେକ୍ଟ କ'ଣ ତିନି ପ୍ରକାର? ତିନି ପ୍ରକାର ନୁହଁ, ତିନି ଷ୍ଟେଜ୍ରେ ତାକୁ ବିଭକ୍ତ କରାଯାଇଛି, ତିନିଟା ଭାଗ ତାକୁ କରିଦିଆଯାଇଛି ଯେ ତିନିଟା ଫେଜ୍ରେ ସିଏ ଆସିବ, କିନ୍ତୁ ଆପଣ ଜାଣିପାରିବେ ନାହିଁ। ଫାଷ୍ଟ ଯେହେତୁ ଥ୍ରୀ ଆସିବ ବୋଲି କୁହାଯାଇଛି, ଆଉ ଫାଷ୍ଟ ଥ୍ରୀ ହିଁ ଆସିବ। ଥ୍ରୀରେ ଆସିଲା ପରେ ଆପଣ ଯେମିତି ବ୍ୟବହାର କରୁଥିଲେ, ଟୁ ଆସିବା ପରେ ମଧ୍ୟ ଆପଣ ସେଇଭଳି ଭାବରେ ତାକୁ ବ୍ୟବହାର କରିପାରିବେ। କାରଣ ଆପଣ କିଛି ଜାଣିପାରିବେନି, ତାର ବ୍ୟାକ୍ ଏଣ୍ଡରେ ଯେହେତୁ ଅପଡ଼େଟିଂ ହେବ, ଆପଣ କିଛି ଜାଣିପାରିବେ ନାହିଁ। ବ୍ୟାକ୍ ଏଣ୍ଡରେ କେବଳ କୋଡ଼ିଂ ଚେଞ୍ଜ ହେବ। କୋଡ଼ିଂ ପୁଣି ଆପଣ ଭାବିବେ କୋଡ଼ିଂ କ'ଣ? କୋଡ଼ିଂ ହେଉଛି ଗୋଟେ କମ୍ପ୍ୟୁଟରିଂ ଲାଙ୍ଗୁଏଜ୍, ଯାହାକି ଆମେ ଜାଣିପାରୁନାହିଁ ଆଉ ସେ ବ୍ୟାକ୍ ଏଣ୍ଡରେ ରୁହେ। ଗୋଟେ ସଫ୍ଟୱେର୍ ହେଉ କିମ୍ବା ୱେବସାଇଟ୍ ଡିଜାଇନ୍ କରିବା ପାଇଁ କୋଡ଼ିଂ ଲାଙ୍ଗୁଏଜ୍ ଶିଖିବା ନିହାତି ଜରୁରୀ। ଯେଉଁମାନେ ଶିଖିଛନ୍ତି, ସେମାନେ ହେଉଛନ୍ତି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ସଫ୍ଟୱେର୍ ଇଞ୍ଜିନିୟର ମାନେ ହିଁ କୋଡ଼ିଂର ମହତ୍ତ୍ୱ ଆଉ କୋଡ଼ିଂକୁ ଜାଣନ୍ତି, ଯାହାକି ତାଙ୍କୁ ସଫ୍ଟୱେର୍ ତିଆରି ପାଇଁ ହେଉ କିମ୍ବା ୱେବସାଇଟ୍ ଡିଜାଇନ୍ କରିବା ପାଇଁ ତାକୁ କୋଡ଼ିଂର ଆବଶ୍ୟକତା ପଡ଼େ। ଆଉ କୋଡ଼ିଂ ଯେହେତୁ କରାଯାଏ, ଆପଣ ଆପଣଙ୍କ ଫ୍ରଣ୍ଟରେ ଦେଖିପାରନ୍ତି। ମନେକର ମୋବାଇଲ ଆମେ ଯେଉଁ ବ୍ୟବହାର କରୁଛୁ ବର୍ତ୍ତମାନ, ଆମେ ଯେଉଁ ବଟନ୍ ଟଚ୍ କଲେ ଯେଉଁ ଟଚ୍ ହୋଇଯାଉଛି, ତାର ବ୍ୟାକ୍ ଏଣ୍ଡରେ କିଛି ଲେଖା ଅଛି। ସେ ଲେଖାକୁ ନେଇକି ସେ ବଟନ୍ରେ ଲିଙ୍କ କରିଦିଆଯାଇଛି। ସେଠି ଆମେ ଟଚ୍ କଲା ମାତ୍ରେ ସେଥିପାଇଁ ଟଚ୍ ହୋଇଯାଉଛି। ଏଇଟା ହେଉଛି କୋଡ଼ିଂ। ଆପଣ ସଫ୍ଟୱେର୍ ଯେହେତୁ ସଫ୍ଟୱେର୍ ଇଞ୍ଜିନିୟର ମାନେ ତାକୁ କରନ୍ତି। ଆମେ ଯେଉଁ ଫିଜିକାଲ୍ ପ୍ରଡ଼କ୍ଟ ନୁହଁ, ଏଇଟା ଯେହେତୁ ସଫ୍ଟୱେର୍ ପ୍ରୋଜେକ୍ଟଟା, ସଫ୍ଟୱେର୍ରେ ସେମିତି କୋଡ଼ିଂ ରୁହେ। ଆମର ଆପ୍ସ ବନେଇବା ପାଇଁ ହେଉ କିମ୍ବା ୱେବସାଇଟ୍ ବନେଇବା ପାଇଁ ହେଉ, କୋଡ଼ିଂ କରାଯାଏ। ଆଉ ସେ କୋଡ଼ିଂ ଭାଷା, ବହୁତ ପ୍ରକାର ଭାଷା କୋଡ଼ିଂରେ ଅଛି। ଜାଭା ମଧ୍ୟ ଅଛି, ଜାଭା CC ମଧ୍ୟ ଅଛି, ବହୁତ ପ୍ରକାର କୋଡ଼ିଂର ଭାଷା ମଧ୍ୟ ଅଛି ଗୋଟେ। ଆଉ ଆମର ଯେଉଁ ହ୍ୱାଇଟ୍ ହାଉସ୍ ଜୁନିୟର.କମ୍ରେ ମଧ୍ୟ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ କୋଡ଼ିଂ ଶିଖୁଛନ୍ତି। ଆଉ ସେମାନେ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ସେମାନେ କୋଡ଼ିଂ ଶିଖୁଛନ୍ତି। ସେମାନେ ସଫ୍ଟୱେର୍ ଡେଭଲପ୍ କରିପାରିବେ। ସଫ୍ଟୱେର୍ ଡେଭଲପର୍ ମାନେ କୋଡ଼ିଂ ଭାଷା ଜାଣନ୍ତି ଆଉ ସେମାନେ କୋଡ଼ିଂ କରନ୍ତି। ଯେହେତୁ ୟାର ବ୍ୟାକ୍ ଏଣ୍ଡରେ କୋଡ଼ିଂ ହେବ, ଆପଣ କିଛି ଜାଣିପାରିବେ ନାହିଁ। କାରଣ ଦେଖନ୍ତୁ, ମୋବାଇଲ ଯେତେବେଳେ ଆପଣଙ୍କ ଅପଡ଼େଟ୍ ମାଗୁଛି, କାରଣ ତାର ବ୍ୟାକ୍ ଏଣ୍ଡରେ କିଛି କୋଡ଼ିଂ ଚେଞ୍ଜ କରିଦିଆଯାଇଛି। ସେଥିପାଇଁ ବୋଲିକି ଆପଣଙ୍କ ମୋବାଇଲ ଯେଉଁ ଆପ୍ସ ଅଛି, ସେ ଆପ୍ସ ଗୁଡ଼ାକ ଅପଡ଼େଟ୍ ମାଗୁଛି। ଯଦି କୋଡ଼ିଂ ଚେଞ୍ଜ ନ କରାଯାଏ, ତାହେଲେ ଆପଣ ଅପଡ଼େଟ୍ କରିବାକୁ ପଡ଼ିବ ନାହିଁ, ସେମିତି ହିଁ ରହିବ। ସେଥିପାଇଁ ଆପଣ କୌଣସି ପ୍ରକାର ପ୍ରଭାବ ଜାଣିପାରୁନାହାନ୍ତି, ତାର କ'ଣ ପ୍ରଭାବ ପଡ଼ୁଛି ଆପଣଙ୍କ ପାଖକୁ? କିଛି ପ୍ରଭାବ ପଡ଼ିପାରିବନି ଆପଣଙ୍କ ପାଖକୁ। ଆପଣ ଯେମିତି ବ୍ୟବହାର କରୁଥିଲେ, ସେମିତି ବ୍ୟବହାର କରିବେ। ତେଣୁକରି ଏ ବିଷୟରେ ଆପଣ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। କିନ୍ତୁ ଆମର ଓ କନେକ୍ଟ ହେଉଛି ଗୋଟେ ଓ କନେକ୍ଟ ଆସିବ, ତାକୁ କେବଳ କୋଡ଼ିଂ ମାଧ୍ୟମରେ ତାକୁ କିଛି ଚେଞ୍ଜିଂ କରାଯିବ, ତାର କିଛି ଡେଭଲପ୍ କରାଯିବ, ଆଉ ଟିକେ ଫିଚର୍ ଆଡ଼୍ କରିଦିଆଯିବ ଏଠି। ଆଉ ରହିଲା ପ୍ୟାକେଜ୍ ବାଇ କରିବା କଥା। ଫ୍ରେଣ୍ଡସ୍, ପ୍ୟାକେଜ୍ ଆସିଗଲେ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ, ଆପଣ କେଉଁଭଳି ଭାବରେ ପ୍ୟାକେଜ୍ ବାଇ କରିବେ ଆଉ କେଉଁଭଳି ଭାବରେ ପ୍ୟାକେଜ୍ର କଷ୍ଟ କେତେ ରହିବ, ଆପଣଙ୍କୁ ଆମେ ଜଣାଇଦେବୁ। ଏଥିପାଇଁ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ, କାରଣ ଆମେ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମ୍ ଡାସବୋର୍ଡ଼ର ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିବୁ। ପାର୍ଟ ଟୁ ପାର୍ଟ କରିକି ଆପଣ ନେଇ ଆସିବୁ ଆଉ ଆପଣମାନେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଅପଡ଼େଟ୍ ଆଉ ନୂଆ ଇନଫର୍ମେସନ୍। ଜୟ ଅନପାସିଭ୍, ଜୟ ଜଗନ୍ନାଥ। We are in it to win it.